ଡାଇବେଟିସ ରୋଗୀଙ୍କୁ ଆମେରିକା ମନା। ଟାରିଫ ଝଟକା ପରେ ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଝଟକା। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏଭଳି ନୂଆ ନୀତି ସାରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ହଁ, ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଏବେ ପୁରା ବିଶ୍ୱ ଚକିତ ହୋଇଯାଇଛି। ଯଦି କୌଣସି ବ୍ୟକ୍ତିଙ୍କୁ ମଧୁମେହ, ହୃଦରୋଗ ଓ ମୋଟାପଣ ରହିଛି, ତେବେ ଆମେରିକୀୟ ଭିସା ମିଳିପାରିବ ନାହିଁ। ହୃଦଗତ, ସ୍ନାୟବିକ, ପ୍ରଶ୍ୱାସଗତ ଓ ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏଣିକି ଆମେରିକା ପାଇଁ ଭିସା ନ ମିଳିପାରେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ କନସୁଲାର ଅଫିସିଆଲଙ୍କୁ ସୂଚନା ମଧ୍ୟ ଦିଆଯାଇଛି। ଦୀର୍ଘକାଳୀନ ଭାବେ ଚାଲି ଆସିଥିବା ନିୟମରେ ଏବେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ସେହିପରି ନୂଆ ଭିସା ନୀତିରେ ସଂକ୍ରମିତ ରୋଗ ସମ୍ପର୍କରେ ବି କଟକଣା ଜାରି କରାଯାଇଛି। ଇମିଗ୍ରେସନ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ଟ୍ରମ୍ପ ପ୍ରଶାସନ ଏହି ସ୍ୱାସ୍ଥ୍ୟଗତ କଟକଣା ଆମେରିକାକୁ ଯିବାକୁ ଥିବା ଆଶାୟୀଙ୍କ ଲାଗି ଚିନ୍ତାର କାରଣ ସାଜିଛି। Bureau report, Biraja news.